ଭଦ୍ରକ କଲେଜ ତରଫରୁ ରାଜ୍ୟ ସରକାରଙ୍କୁ ସ୍ୱାଗତମ। ଭଦ୍ରକ କଲେଜ କେମିଷ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ ମୁଖ୍ୟମନ୍ତ୍ରୀ ମହାମହିମ ରାଜ୍ୟପାଳଙ୍କୁ ସ୍ୱାଗତମ। ମାନନୀୟ ମୁଖ୍ୟମନ୍ତ୍ରୀ ମହାମହିମ ରାଜ୍ୟପାଳଙ୍କୁ କେମିଷ୍ଟ୍ରି ଡିପାର୍ଟମେଣ୍ଟ ଭଦ୍ରକ କଲେଜ ତରଫରୁ ସ୍ୱାଗତମ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ତରଫରୁ ରାଜ୍ୟ ସରକାରଙ୍କୁ ସ୍ୱାଗତମ। ଆମେ ଆଜି ବିନମ୍ର ପ୍ରଣାମ ଜଣାଉଛୁ। ମାର୍ଚ୍ଚ 26 ରବିବାରରେ ଶୁଭ ସକାଳରେ ଏ କେମିଷ୍ଟ୍ରି ଡିପାର୍ଟମେଣ୍ଟ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକତ୍ରିତ ହେଇଛୁ। ଏ ସଫେଇ କାର୍ଯ୍ୟକ୍ରମ ଅନେକ ସମୟ ଧରି ଚାଲିଲାଣି ସକାଳୁ ଏବଂ ଏଇଠୁ ସଫେଇ ରାଲି ମଧ୍ୟ ସହରର ଅନ୍ୟତମ ଏକ ବସ୍ତିକୁ ଯିବ। ଏହି ପର୍ଯ୍ୟାୟରେ ଆମେ ଆଉ ଗୋଟିଏ କାର୍ଯ୍ୟକ୍ରମ କରିଛୁ ଯେ ଭଦ୍ରକ ଗୋଟେ ଐତିହାସିକ କଲେଜ, ଐତିହାସିକ ସ୍ୱୟଂଶାସିତ ମହାବିଦ୍ୟାଳୟ, ଓଡ଼ିଶାର ଏକ ଅନନ୍ୟ କଲେଜ, ଯାହାର ଇତିହାସ, ଯାହାର ଗୌରବ ଗାରିମା ଅତ୍ୟନ୍ତ ଉଚ୍ଚକୋଟୀର ଅଟେ। ଏଇଭଳି ଏକ କଲେଜର ପୁରାତନ ଛାତ୍ର ହିସାବରେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ମୋ ସହିତ ଆମର ବିଦ୍ୟାର୍ଥୀ ବିକାଶ ମଞ୍ଚର ଆଡଭାଇଜର ପ୍ରଧାନ ଶିକ୍ଷକ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅକ୍ଷୟ ସାର୍ ଅଛନ୍ତି। କେମିଷ୍ଟ୍ରି ଡିପାର୍ଟମେଣ୍ଟର ସମସ୍ତ ପ୍ରାୟ ଛାତ୍ରଛାତ୍ରୀମାନେ ଭଦ୍ରକ କଲେଜରେ ଅଛନ୍ତି। ଆମେ ବିନମ୍ରତାର ସହ ରାଜ୍ୟ ସରକାରଙ୍କର ମୁଖିଆ ହିସାବରେ, ପ୍ରଶାସନର ମୁଖିଆ ହିସାବରେ, ଦେଶର ଆଦର୍ଶ ମୁଖ୍ୟମନ୍ତ୍ରୀ ହିସାବରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବୁ ଯେ ଏଇ ଯେଉଁ ଦସ୍ତଖତ ଅଭିଯାନ ପ୍ରାୟ ଏକ ମାସ ଧରି ଚାଲିଲାଣି, ଆହୁରି ମଧ୍ୟ ଆମେ ୟାକୁ କଣ୍ଟିନ୍ୟୁ କରିବୁ। ଏହାର ଲକ୍ଷ୍ୟ ହେଉଛି ଯେ ଭଦ୍ରକ କଲେଜକୁ ନ୍ୟାୟ ମିଳୁ। ଭଦ୍ରକ କଲେଜ ଗୋଟେ ଐତିହାସିକ କଲେଜ। 70 ଦଶକରେ କେନ୍ଦ୍ରୀୟ ଟିମ୍ ୟାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ସ୍ପଷ୍ଟ କରିସାରିଥିଲା। ଇତିମଧ୍ୟରେ ପାଖାପାଖି 40 ବର୍ଷ ବିତିଗଲାଣି। ତା ସତ୍ତ୍ୱେ ମଧ୍ୟ ଏଭଳି ଏକ ଐତିହାସିକ କଲେଜ, ଯେଉଁ କଲେଜର ଗୌରବ ଗାରିମା, ଯେଉଁ କଲେଜ ଗୋଟେ ଆମ୍ର ବକୁଳର ମହାବିଦ୍ୟାଳୟ, ଯେଉଁ କଲେଜ ତତ୍କାଳୀନ ରେଭେନ୍ସା କଲେଜକୁ ବାଦ ଦେଲେ ଓଡ଼ିଶାର ଯଦି କିଏ ସର୍ବବୃହତ୍ତମ ଦ୍ୱିତୀୟ ବୃହତ୍ତମ ମହାବିଦ୍ୟାଳୟ ଥିଲା, ସିଏ ଥିଲା ଭଦ୍ରକ କଲେଜ। ଆଜି ଅନ୍ୟ କଲେଜକୁ ୟୁନିଭର୍ସିଟିର ମାନ୍ୟତା ଦେଲେ ସେଥିରେ ଆମର ଦୁଃଖ ନାହିଁ। କେଉଁଝର ଡିଡି କଲେଜକୁ ଦେଲେ, ବିକ୍ରମ ଦେବ ମହାବିଦ୍ୟାଳୟ ଦେଲେ ଆମର ଦୁଃଖ ନାହିଁ। କିନ୍ତୁ ସେମାନଙ୍କ ଠାରୁ ବହୁ ଉଚ୍ଚ ଗୁଣରେ ଆମେ ଆଗରେ ଅଛୁ ଏବଂ ଆମକୁ ଏ ଗ୍ରେଡର ମାନ୍ୟତା 2017 ନାକ୍ ଟିମ୍ ଦେଇଥିଲା। ସେପରି ସ୍ଥଳେ ସେମାନେ ବି ପ୍ଲସ୍ରେ ଥିଲେ ବା ବିରେ ଥିଲେ, ସେମାନଙ୍କୁ ମାନ୍ୟତା ଦେଇଥିଲା ବେଳେ ଭଦ୍ରକ ପରି ଗୋଟେ ଐତିହାସିକ କଲେଜ, ଯେ ପଲ୍ଲୀ ଭାରତର ବିଶ୍ୱବିଦ୍ୟାଳୟର ସ୍ୱପ୍ନ ଦେଖିଥିଲା 70 ଦଶକରେ, ଆଜି ଏ ପ୍ରତି ଏ ପ୍ରକାର ଅବିଚାର ନ କରିବା ପାଇଁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରର ମୁଖିଆ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟପାଳଙ୍କୁ। ଠିକ୍ ସେହିପରି ଭଦ୍ରକ ଜିଲ୍ଲାର 5 ବିଧାୟକ ଏବଂ ମାନନୀୟ ସାଂସଦ ସମସ୍ତେ ଦଳମତ ନିର୍ବିଶେଷରେ ଆମ କଲେଜକୁ କିଭଳି ଭାବରେ ନ୍ୟାୟ ମିଳିବ ସେଥିପାଇଁ ବିଧାନସଭା ଏବଂ ସଂସଦ ଗୃହରେ ପବିତ୍ର ଗଣତାନ୍ତ୍ରିକ ମନ୍ଦିରରେ ପ୍ରଚେଷ୍ଟା କରିବା ପାଇଁ ମଧ୍ୟ ନିବେଦନ କରିବୁ। ଏବଂ ଭଦ୍ରକବାସୀ ଅପେକ୍ଷା ରଖିଛୁ, ବୁଦ୍ଧିଜୀବୀ, ଜନସାଧାରଣ, ଛାତ୍ରଛାତ୍ରୀ, କୃଷକ, ଶ୍ରମିକ ସମସ୍ତେ ଆମେ ଅପେକ୍ଷା ରଖିଛୁ, ଜ୍ଞାନୀଗୁଣୀ ଜନତା, ପ୍ରଜ୍ଞାବାନ, ବିଜ୍ଞବାନ ସମସ୍ତେ ଅପେକ୍ଷା ରଖିଛୁ ଆମକୁ ଖୁବ୍ ଶୀଘ୍ର ନ୍ୟାୟ ମିଳୁ, ନଚେତ୍ ଗୋଟେ ଅବିଚାର ହେଇଯିବ। ସମସ୍ତଙ୍କ ପାଖରେ ଆମେ ନିବେଦନ କରୁଛୁ ୟାକୁ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ କରିବେ, ବହୁତ ପ୍ରକାର ପେୟାର କରିବେ, ସବୁ ଜାଗାକୁ ଭାଇରାଲ କରିବେ, ଏତିକି ଅନୁରୋଧ କରୁଛୁ। କିନ୍ତୁ ବିଶେଷ କରି ମାନନୀୟ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଆଦର୍ଶ ପ୍ରଶାସକ, ସମସ୍ତଙ୍କର ପ୍ରିୟ ମଣିଷଙ୍କୁ ଆମେ ଯୋଡ଼ ହସ୍ତରେ ନିବେଦନ କରୁଛୁ ଆମ କଲେଜକୁ ନିଶ୍ଚୟ ନ୍ୟାୟ ମିଳୁ। ଏବଂ ଜିଲ୍ଲାପାଳଙ୍କ ଜରିଆରେ, ଜିଲ୍ଲା ପ୍ରଶାସନ ଜରିଆରେ ମଧ୍ୟ ଅନୁରୋଧ କରୁଛୁ, ମାନନୀୟ ଆଇଏଏସ୍ ବନ୍ଦର ସାର୍ ଜଣେ ଭଲ ଆଇଏଏସ୍, ସେ ମଧ୍ୟ ଏଥିପାଇଁ ପୁରା ପ୍ରଚେଷ୍ଟା କରନ୍ତୁ। ସେଥିପାଇଁ ମଧ୍ୟ ମାନନୀୟ ବନ୍ଦର ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛୁ, ମାନନୀୟ ଜିଲ୍ଲାପାଳଙ୍କୁ ସ୍ୱାଗତ କରୁଛୁ। ଆମ କଲେଜକୁ କିଭଳି ନ୍ୟାୟ ମିଳୁ ତା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, ଆମ ଗଭର୍ଣ୍ଣିଂ ବଡିର ଚେୟାରମ୍ୟାନ୍ ହିସାବରେ ଆପଣ ବି ଉଦ୍ୟମ କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଜୟ ଜଗନ୍ନାଥ। ବିଦ୍ୟାର୍ଥୀ ବିକାଶ ମଞ୍ଚର ଏ ପ୍ରକାର ପ୍ରୟାସକୁ ନିଶ୍ଚିତ ଭାବରେ ସାରା ଭଦ୍ରକର ଦସ୍ତଖତ ଅଭିଯାନରେ ସହଯୋଗ କରିଛନ୍ତି, କେମିଷ୍ଟ୍ରି ଡିପାର୍ଟମେଣ୍ଟ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।